କଳାହାଣ୍ଡିରୁ ପ୍ରଥମ କରି ଆମ୍ବ ଗଲା ଦୁବାଇ। ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ତୁଲାପଡ଼ା ପଞ୍ଚାୟତର ଏକ ଅଖ୍ୟାତ ପଲ୍ଲୀ ସାଡ଼ିଂତରା। ସେହି ମାଟିର ସନ୍ତାନ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ, ତାଙ୍କ ଧର୍ମପତ୍ନୀ ଶ୍ରଦ୍ଧାଞ୍ଜଳି ମାଝୀ। ଶ୍ରଦ୍ଧାଞ୍ଜଳିଙ୍କ 25 ଏକର ପରିମିତ ଆମ୍ବ ବଗିଚାରେ ରହିଛି 250 ଆମ୍ରପଲ୍ଲୀ, 45 ମଲ୍ଲିକା କିସମର ଆମ୍ବ ଗଛ। 2006-7ରୁ ବଗିଚାରେ ସୃଷ୍ଟି ହୋଇଥିବା ବେଳେ ପୂର୍ବରୁ କିଲୋ ପିଛା 12 ଟଙ୍କା ଦରରେ ବିକ୍ରୟ କରି ବେଶ୍ ଲାଭବାନ ହୋଇଛନ୍ତି। 2021-22ରେ 50 ଟନ୍ ବାବଦକୁ 4 ଲକ୍ଷ, 2022-23ରେ 38 ଟନ୍ ବାବଦକୁ 5 ଲକ୍ଷ ଟଙ୍କା ରୋଜଗାର କରିଥିବା ବେଳେ 2023-24ରେ 55 ଟନ୍ ଉତ୍ପାଦନ ହୋଇଛି। କିଲୋ ପିଛା 55 ଟଙ୍କାରେ ଅମ୍ରପାଲି ଦୁବାଇକୁ ରପ୍ତାନୀ ହୋଇଛି, ଯାହାର ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ। ପୂର୍ଣ୍ଣଚନ୍ଦ୍ର ଉଦ୍ୟାନ ବିଭାଗରେ କାର୍ଯ୍ୟରତ ଓ ଭୁବନେଶ୍ୱରରେ ତାଙ୍କର ନିଜସ୍ୱ ଏକ ଷ୍ଟଲ୍ ରହିଛି। ନିଜର ଆପ୍ରାଣ ଉଦ୍ୟମରେ ସେ ନିଜ ଜମିରେ ସୃଷ୍ଟି କରିଛନ୍ତି ଆମ୍ବ ବଗିଚା। ବିଭିନ୍ନ ପ୍ରକାରର ଆମ୍ବରେ ଭରପୁର ବଗିଚା ଆଜି ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଇଛି ଯଥେଷ୍ଟ ଆମଦାନୀ। ତାଙ୍କର ବଗିଚାରୁ ବହୁଳ ପରିମାଣର ଆମ୍ବ ରାଜ୍ୟ ଭିତରେ ଓ ରାଜ୍ୟ ବାହାରକୁ ରପ୍ତାନୀ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ବିଦେଶ ଦୁବାଇକୁ ରପ୍ତାନୀ ହେଉଛି। ଆଜି ତାଙ୍କର ବଗିଚାରୁ ଆମ୍ବ ନେବା ପାଇଁ ସନ୍ ଟ୍ରେଡର୍ସ ଭୁବନେଶ୍ୱରରୁ ସୁବ୍ରତ ଘୋଷ ଆସିଥିବା ବେଳେ ଏହା PAA food stuff trading ଦୁବାଇକୁ ଯିବ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରୋହିତ କୁମାର ନାୟକ, ଶାସକ ପ୍ରଶାସକ ସମାଚାର।
ଆପଣଙ୍କର 2022ରେ ଆପଣଙ୍କର ଏତେ ଇନକମ୍, ମାର୍ଭେଲସ୍ ଇନକମ୍ ଥିଲା, 50 ଟନ୍ ଯାଏ ପହଞ୍ଚି ପାରିଥିଲା, 50 ଟନ୍।
ଆପଣଙ୍କର ଆମ୍ବ ଯୋଉ ଦୁବାଇକୁ କଣ୍ଟାକ୍ଟ କିଭଳି ଭାବରେ ହେଲା, ହେଇପାରିଲା?
ଆକ୍ଚୁଆଲି ଦୁବାଇ କଣ୍ଟାକ୍ଟ ଭିତରେ ଏଇଟା ଆମର ସାର୍ ଯେଉଁ ଅଛନ୍ତି ସୁବ୍ରତ ସାର୍, ଇଏ ଆକ୍ଚୁଆଲି ଫାର୍ମ ସବୁ ଭିଜିଟ୍ କରୁଥିଲେ। ପ୍ରଥମେ ସେମାନେ ପହଞ୍ଚିଛନ୍ତି ଆପଣଙ୍କର ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏସବୁ ଫାର୍ମ ଦେଖିକି ରାତି 9:30ରେ ଏଠି ପହଞ୍ଚିଛନ୍ତି। ଏଠି ଗୋଟେ ବଗିଚା ଅଛି ବୋଲି ଏଠି ପହଞ୍ଚିଛନ୍ତି। ତାପରେ ସେମାନେ ଆକ୍ଚୁଆଲି ସେମାନେ ଯାଇଛନ୍ତି ରାୟଗଡ଼ା ଯାଏଁ ଯାଇଛନ୍ତି। ଆପଣଙ୍କର ରାୟଗଡ଼ାଠୁ ସେମାନେ ମୋ ଫାର୍ମକୁ ହିଁ ସିଲେକ୍ସନ୍ କରି ସେମାନେ ଫାର୍ଷ୍ଟ ଟାଇମ୍ ମୋ ଫିଲ୍ଡକୁ ଆଡପ୍ଟ କରିଛନ୍ତି। ଏଇଟା ଆକ୍ଚୁଆଲି 4 ବର୍ଷର ଏଗ୍ରିମେଣ୍ଟ। ଆକ୍ଚୁଆଲି ସେମାନେ ସବୁ A to Z treatment କରିକି ପ୍ରତିବର୍ଷ 3 ବର୍ଷ ଯାଏଁ, ନେକ୍ସଟ 3 ବର୍ଷ ଯାଏଁ ସେମାନେ ନେବେ ଆମ୍ବ।
ଆପଣ କ'ଣ ଯୁବବର୍ଗକୁ ପ୍ରେରଣା ଦେବେ, ଯୁବ ଚାଷୀ?
ଯୁବଚାଷୀମାନଙ୍କୁ ଏତିକି ମୁଁ ପ୍ରେରଣା ଦେବି, କିନ୍ତୁ ଆମେ ଜାଣିନୁ, ଏଇଟା ମୁଁ ବି ଜାଣିନଥିଲି ମୋର ଦୁବାଇ ଯିବ ବୋଲିକି। କିନ୍ତୁ ସେମାନେ ଚାଷ କଲେ, ଆକ୍ଚୁଆଲି ନିଜେ ହିଁ ଷ୍ଟ୍ରଗଲ୍ କରିକି କଲେ ନିହାତି ଆଗକୁ ବହୁତ କିଛି ଠିକ୍ଠାକ୍ ହେଇପାରିବ। କାହିଁକିନା ଏ ବର୍ଷ ଆମର ଉତ୍ତରପ୍ରଦେଶରୁ ବହୁତ ବେପାରୀ ଆସିକି ଆମ୍ବକୁ ଆଉ କୌଣସି ଜିନିଷ ପଡ଼େଇବାକୁ ଦେଲେନି। ଗଲା ବର୍ଷ ଆମର ନଷ୍ଟ ବି ହେଇଥିଲା, ଏ ବର୍ଷ ସବୁ ସୋଲ୍ଡ ଆଉଟ୍, ବହୁତ ରେଟ୍ରେ ସବୁ ଠିକ୍ଠାକ୍ ଚାଲିଲା। ତ ଏ ବର୍ଷ ଯେହେତୁ ଅଫ୍ ଇୟର୍ ଥିଲା, ରେଟ୍ ବି ବହୁତ ହାଇ ରହିଛି।
ତାପରେ ଆପଣଙ୍କର ବଗିଚା କରିବା କିଛି ଯୋଜନା ଅଛି କି? ଆମ୍ବ ଏବଂ ଆପଣଙ୍କର ପ୍ରେରଣା ରହିଛି, ଆପଣଙ୍କର ସହଯୋଗ ଅଛି ସମ୍ପୃକ୍ତ ଚାଷୀ ସହିତ, କ'ଣ କହିବେ, କ'ଣ ଆପଣ କହିବେ ୟା ଭିତରେ?
ଦେଖୁନ୍, ଏଇଟା ତ ଭଲ କଥା ଯେ ଆଜି କଳାହାଣ୍ଡି ଜିଲ୍ଲାରୁ for the first time international ମାର୍କେଟକେ ଆମ୍ବ ଆମେ ପଠାଇବାର ସୁଯୋଗ ପାଇଛୁଁ। ଆଉ ସେଇଟା ସାନ୍ ଟ୍ରେଡର୍ସ ତରଫରୁ ଏଇଠୁ ଉଠା ହେଉଛି। ନିହାତି କମରେ 2-3 ମାସ ଆଗରୁ ସେ ଆସିକିରି ଏଇ ଜାଗାରେ ତାଙ୍କର ନିହାତି କମରେ 2-3 ମାସ ଆଗରୁ ଆସିକିରି ତାଙ୍କର ସର୍ଭେ କରି ଯାଇଥିଲେ। ଏଠି ସର୍ଭେ କଲା ପରେ ଏଥିରେ ଆମର ଗୋଟେ ନୂଆ ସିଷ୍ଟମ୍ କରାହେଇଥିଲା ଯେ ପେପର ର୍ୟାପିଂ କରାହେଇଥିଲା ଆମ୍ବମାନଙ୍କୁ, ଯେନ୍ଟାକି ବାହାରର କୌଣସି ପୋକ କିମ୍ବା ଡିସକଲରେସନ୍ ନାଇଁ ହେବା ବୋଲି। ଆଉ ନିହାତି କମରେ ଦେଖା ହେଉଛି ଯେ ସେଇ ପେପର ରାପିଂ କରିବା ଦ୍ୱାରା ଆମ୍ବର କ୍ୱାଲିଟିଟା ବଢ଼ିଆ ରହିଛେ। ଆଉ ଏଠିରେ ଦେଖିବେ, ଆମ୍ରପଲ୍ଲୀ ଭେରାଇଟିଟା ନିହାତି କମରେ ବହୁତ ବଢ଼ିଆ ସାଇଜ୍ ରହିଛେ, ଯେନ୍ଟାକି ପ୍ରାୟ 3ଟାରୁ 4ଟା ଆମ୍ବରେ ଆମର 1 କେଜିଆ ପଲେଇ ଆସୁଛି, ଯେନ୍ଟାକି ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟ ଲାଗି ବି ଫିଟ୍ କରୁଛେ। ତ ସାନ୍ ଟ୍ରେଡର୍ସ ତରଫରୁ ଏଇଥର ଯେହେତୁ ଆମର ଏଠୁ 2.5 ଟନ୍ ମ୍ୟାଙ୍ଗୋ ସିଧା ଏୟାରପୋର୍ଟକେ ଯିବା ଭୁବନେଶ୍ୱରରୁ, ଆଉ ସେଠୁ ଦୁବାଇ ପହଞ୍ଚିଯିବା କାଲି ସୁଦ୍ଧା। ତ ଏଇଟା ନିହାତି କମରେ ଆମର ଚାଷୀ ଭାଇମାନଙ୍କର ଲାଗି ଗୋଟେ ବଢ଼ିଆ ଗୋଟେ ସୁଯୋଗ ଯେ ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକେ ବି ଆକ୍ସେସ୍ କରିପାରମା କଳାହାଣ୍ଡିରୁ। ଆଉ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଆଉ ନିଜର ଯେଉଁମାନେ ଆମ୍ବ ବଗିଚା ମାନେ କରିଛନ୍, ସମସ୍ତେ ନ୍ୟାସନାଲ୍ ମାର୍କେଟ, ଇଣ୍ଟରନ୍ୟାସନାଲ୍ ମାର୍କେଟ ଆଉ ଲୋକାଲ୍ ମାର୍କେଟ, ଏଇ ତିନିଟାକୁ ଫିଡ୍ କରିପାରିବେ। ଆଉ ଯେ କେହି ରେଟ୍ରେ ହିଁ ତାର ଯେନ୍ ଫିକ୍ସ କରାହେଇଥିବ, ସେଇ ରେଟ୍ରେ ହିଁ ସେମାନେ ଦେଇପାରିବେ।